ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଣ୍ଡାକୁ ନେଇ ଗୋଟିଏ ନୂଆ ରେସିପି ତିଆରି କରିବା। ରେସିପିଟିର ନାଁ ହେଉଛି ଅଣ୍ଡା ମଗଜ ତରକାରୀ। ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଏବେ କହିବି। ଦୁଇଟି ଅଣ୍ଡାକୁ ମୁଁ ଏମିତି ଫଟେଇକିରି ଗିନାରେ ନେଇଛି। ମୁଁ ଏଇ ଆଇଟମଟି କେବଳ ଜଣଙ୍କ ପାଇଁ ତିଆରି କରୁଛି, ସେଥିପାଇଁ ମୁଁ ଦୁଇଟି ଅଣ୍ଡାକୁ ନେଇଛି। ଯଦି ଆପଣ ବେଶୀ ମେମ୍ବର୍ସଙ୍କ ପାଇଁ କରିବେ, ତାହେଲେ ସେଇ ହିସାବରେ ଅଣ୍ଡାକୁ ଆପଣ ବେଶୀ ନେବେ। ଗୋଟିଏ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟିକିରି ନେଇଛି। ଦୁଇଟି ବଡ଼ ଟମାଟୋକୁ ମୁଁ ପ୍ୟୁରେ କରିକି ନେଇଛି। ଅଧ ଗିନା କ୍ଷୀର, ଅଳ୍ପ କସୁରୀ ମେଥି, ଗୋଟେ ଚାମଚ ଗୋଲମରିଚ ପାଉଡର, ଗୋଟେ ଚାମଚ ଜୁଆଣି। ଜୁଆଣି ଆପଣ ଏହି ରେସିପିଟିରେ ନିଶ୍ଚୟ ଦେବେ, ଜୁଆଣିକୁ ସ୍କିପ୍ କରିବେନି। ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ହଳଦୀ, ଲୁଣ ଏବଂ ରିଫାଇନ୍ ତେଲ। ତାହେଲେ ଆମେ ଏବେ ପ୍ରସ୍ତୁତ କରିବା ଅଣ୍ଡା ମଗଜ ତରକାରୀ। ଫାଷ୍ଟ ଆମେ ଗ୍ୟାସ୍ ଜାଳିକି ସେଥିରେ ଗୋଟେ କଡ଼େଇ ବସିବା। ମୁଁ ଏଇ ରେସିପି ତିଆରି କରିବା ପାଇଁ ଗୋଟେ ଲୁହା କଡ଼େଇ ନେଇଛି। ଆପଣମାନେ ନନଷ୍ଟିକ୍ କଡ଼େଇରେ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ କିଛି ତେଲ ଦେବି, ବେଶୀ ତେଲ ଦେବି ନାହିଁ, 2ରୁ 3 ଚାମଚ ତେଲ ଦେବି। ବର୍ତ୍ତମାନ ଆମେ ଯେଉଁ ଅଣ୍ଡା ରଖିଛି ମୁଁ, ସେଇ ଅଣ୍ଡାରେ ଅଳ୍ପ ଟିକେ ଲୁଣ ଦେଇ ତାକୁ ଫେଣ୍ଟିକିରି ଏଇ କଡ଼େଇରେ ଆମେ ପକେଇବା। ଅଳ୍ପ ଟିକେ ଲୁଣ ଦେବେ, କାହିଁକି ନା ପରେ ପୁଣି ଲୁଣ ଦିଆହେବ। ଅଣ୍ଡାକୁ ଭଲ ଭାବେ ଫେଣ୍ଟି ଆମେ କଡ଼େଇରେ ଢାଳିବା। ଏବେ ଏହାକୁ ଆମେ ଧୀରେ ଧୀରେ ଘାଣ୍ଟିବା, ବେଶୀ ଛୋଟ ଛୋଟ ଖଣ୍ଡ ହେବାକୁ ଦେବା ନାହିଁ। କିମ୍ବା ବେଶୀ ଆମେ ଲାଲ ହେବାକୁ ମଧ୍ୟ ଦେବା ନାହିଁ। ଏମିତି ଟିକେ ଧଳା ଧଳା ଦେଖାଯାଉଥିବ। ଏବେ ଆମେ ଟିକେ ଅଣ୍ଡା ଭାଜି ହେଇଗଲା ପରେ କ୍ଷୀର ଦେବା। ତାକୁ ଆଉ କିଛି ସମୟ ଭାଜିବା। ଯେତେବେଳେ କ୍ଷୀର ଆଉ ଅଣ୍ଡାଟା ପୁରା ମିଶିଯିବ ଆଉ ଶୁଖିଯିବ, ତାପରେ ଆମେ ତାକୁ ଗୋଟେ ଗିନାରେ କାଢ଼ିଦେବା। ଦେଖନ୍ତୁ, ସବୁ କ୍ଷୀର ଶୁଖିଗଲାଣି। ତାପରେ ଆମେ ଏବେ ୟାକୁ ଗୋଟେ ଗିନାରେ କାଢ଼ି ନେବା। ଗ୍ୟାସର ସୁଇଚ୍ ଅଫ୍ କରିଦେବା। ପୁଣି ମୁଁ ସେଇ କଡ଼େଇ ହିଁ ନେଇଛି, ଆପଣମାନେ ଚାହିଁଲେ ଅଲଗା କଡ଼େଇ ନେଇପାରିବେ। ବର୍ତ୍ତମାନ ଏଥିରେ ମୁଁ 3ରୁ 4 ଚାମଚ ରିଫାଇନ୍ ତେଲ ଦେବି।
ତେଲ ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ଆମେ ଜିରା ପକାଇବା। ଜିରା ଭଲ ଭାବେ ଫୁଟିଗଲା ପରେ କଟା ହେଇକି ରଖା ହେଇଥିବା ପିଆଜ ପକାଇବା। ପିଆଜକୁ ଭଲ ଭାବେ ଲାଲ ହେବାକୁ ଦେବା। ଏବେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏହି ରେସିପିଟି ତିଆରି କରିବାକୁ ଖୁବ୍ ସହଜ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପିଆଜ ଏବେ ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟୋ ପ୍ୟୁରେ ଦେବା। ବର୍ତ୍ତମାନ ଏଥିରେ ଅଧ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକେଇକି ଆମେ ଭଲ ଭାବେ ଏହାକୁ ଘାଣ୍ଟିବା, ଯେପର୍ଯ୍ୟନ୍ତ ଟମାଟୋରୁ ତେଲ ଉପରକୁ ନ ଆସିଛି, ଆମେ ତାକୁ ଭଲ ଭାବେ ସେ ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ କରିଦେବା ଆଉ ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇକି ପୁରା ଭଲ ଭାବେ ଭାଜିବା। ଏବେ ଦେଖିବା ଏଟା କେତେ ଦୂର ହେଇସାରିଲାଣି। ଦେଖନ୍ତୁ, ଆମ ମସଲା ବହୁତ ଭଲ ଭାବେ ଭାଜି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଦେଲାଣି। ଏବେ ଆମେ ଏଥିରେ ଜୁଆଣି ପକାଇବା। ଜୁଆଣିକୁ ଆମେ ହାତରେ ଟିକେ ଏମିତି କ୍ରସ୍ କରିକିରି ପକାଇବା। ତାପରେ ଆମେ ଏଥିରେ ଗୋଲମରିଚ ପାଉଡ଼ର ପକାଇବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଏବେ ଆମେ ତାକୁ ଭଲ ଭାବେ ଘାଣ୍ଟି ଦେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ତାପରେ ଆମେ ଏଥିରେ ଅଧ କପ୍ ପାଣି ଦେବା। ବେଶୀ ପାଣି ଦେବେନି। ଟିକେ ଫୁଟିଗଲା ପରେ ଏଥିରେ ଆମେ ଭାଜିକି ରଖିଥିବା ଏଇ ଅଣ୍ଡାକୁ ପକେଇବା। ଭଲ ଭାବେ ଗୋଳେଇ ଦେବା। ଏହି ରେସିପିଟି ରୁଟି, ପରଟା, ନାନ୍ ସହିତ ଖାଇବାକୁ ବେଶୀ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ଭାତ ସହିତ ମଧ୍ୟ ଖାଇପାରିବେ। ଏବେ ଆମେ ଏଥିରେ ପକେଇବା କସୁରୀ ମେଥି। କସୁରୀ ମେଥିକୁ ମଧ୍ୟ ଆମେ ହାତରେ ଏମିତି ଟିକେ ଦଳିକି ପକେଇବା। କସୁରୀ ମେଥି ଆଉ ଜୁଆଣିକୁ ଆପଣ ସ୍କିପ୍ କରିବେ ନାହିଁ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଅଣ୍ଡା ମଗଜ ତରକାରୀ। ଆମେ ଏବେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ମଗଜ ତରକାରୀ। ଆପଣମାନେ ମଧ୍ୟ ଏହି ରେସିପିଟିକୁ ନିଶ୍ଚୟ ଥରେ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମେ ପୁଣି ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ନମସ୍କାର।